ଟିକିଏ ସମୟ ବାହାର କରିକି ସମସ୍ତେ ଶୁଣନ୍ତୁ, ବୃଦ୍ଧା ଅବସ୍ଥାରେ ଆରାମରେ ବଞ୍ଚିବା ପାଇଁ କିଛି ଟିପ୍ସ। ନମ୍ବର 1, କମ୍ କୁହନ୍ତୁ। ନମ୍ବର 2, ଖାଇବା ଏବଂ ପିଇବାରେ ସନ୍ତୁଷ୍ଟ ରହିବା ଶିଖନ୍ତୁ। ନମ୍ବର 3, ପ୍ରଭୁଙ୍କୁ ମନେ ରଖିବା ଉଚିତ। ନମ୍ବର 4, ଏକ ପ୍ରାକୃତିକ ଜୀବନଶୈଳୀ ଗ୍ରହଣ କରନ୍ତୁ। ନମ୍ବର 5, ବୋହୂର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ। ନମ୍ବର 6, ଯଦି ତୁମେ ଯାହା ଚାହୁଁଛ ତାହା ପାଇବ ନାହିଁ, ତେବେ କ୍ରୋଧ କର ନାହିଁ। ନମ୍ବର 7, ତୁମ ଧନ ବିଷୟରେ ବାରମ୍ବାର କହିକି ଗର୍ବ କର ନାହିଁ। ନମ୍ବର 8, ଆପଣଙ୍କ ପାରିବାରିକ ସମସ୍ୟାକୁ ଅନ୍ୟମାନଙ୍କ ସାମ୍ନାରେ ରଖନ୍ତୁ ନାହିଁ। ନମ୍ବର 9, ଆପଣଙ୍କ ସ୍ୱାସ୍ଥ୍ୟ ଅନୁଯାୟୀ ଘର କାମରେ ସାହାଯ୍ୟ କରନ୍ତୁ। ନମ୍ବର 10, ଘରେ ଆସୁଥିବା ବ୍ୟକ୍ତିଙ୍କୁ ତୁମର ଘରର କୌଣସି ମନ୍ଦ କାର୍ଯ୍ୟ କୁହନ୍ତୁ ନାହିଁ। ନମ୍ବର 11, ଆମକୁ ପଚାରିବା ଦ୍ୱାରା ସବୁକିଛି କରାଯିବା ଉଚିତ ବୋଲି ମନେ ରଖନ୍ତୁ ଯେ ଭଗବାନଙ୍କ କୃପା ଦ୍ୱାରା ସବୁକିଛି ହାସଲ ହୋଇଛି। ଆମେ ଖାଲି ହାତରେ ଆସିଥିଲେ, ଖାଲି ହାତରେ ଯିବା। ଖୁସି ଏବଂ ସୁସ୍ଥ ରୁହନ୍ତୁ, ଆଶା କର ନାହିଁ। ଆଜିର ଏଇ ଅନୁଚିନ୍ତାଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିକି ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you.